ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ହେଲ୍ଦି ରେସିପି। ଆପଣ ଦେଖି ଭାବୁଥିବେ ମୋମୋ, ଏଇଟା ପୁଣି ହେଲ୍ଦି। ତ ଆଜି ମୁଁ ବନେଇଛି ଅଟାରେ ମୋମୋ, ଯାହାକି ହେଲ୍ଦି ବି ଆଉ ଟେଷ୍ଟି ବି। ତା ସହିତ ବନେଇବି ସେଜୱାନ୍ ଚଟଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ନେଇଯାଇଛି ମୁଁ କ୍ୟାପ୍ସିକମ୍, ଆଉ ନେଇଯାଇଛି ଏଠି ଗ୍ରେଟେଡ଼ କରିକି ଗାଜର ନେଇଯାଇଛି, ତାକୁ ପୁରା ଗ୍ରେଟ୍ କରିଦେଇଛି। ଆଉ ଏଠି ନେଇଯାଇଛି ମୁଁ ପିଆଜ, ପିଆଜକୁ ବି ଏମିତି ଚୁନ ଚୁନ କରି କାଟି ଦେଇଛି। ଆଉ ନେଇଛି ପନିର। ପନିର ପରେ ମୁଁ ଏଠି ନେଇଯାଇଛି ବନ୍ଧାକୋବିକୁ ପୁରା କଦ୍ଦୁକସ କରି କାଟିଦେବେ, ପୁରା ଚୁନ ଚୁନ କରି କାଟି ଦେଇଥିବେ। ତାପରେ ମୁଁ ଏଠି ଅଟାକୁ ନର୍ମାଲ୍ ଆମେ ଯେମିତି ଅଟା ରୁଟି ପାଇଁ ଚକଟୁଛେ, ସେମିତି ଚକଟିକି ତାକୁ ମୁଁ ସେଜୱାନ୍ ଚଟଣି ବନେଇବା ପାଇଁ ଟମାଟୋ 3ଟି ଆଉ ରସୁଣ କୋଲା 5ଟି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଇସବୁ ନେଇକି ଆମେ ଏଠି ମୁଁ ଭେଜିଟେବୁଲ୍ ପନିର ମୋମୋ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଏବେ କରେଇ ଗୋଟେ ବସାଇ ଦେଇଛି, ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇଦେବା। ସେଥିରେ ଦେଇଦେବା 3 ଟେବୁଲ୍ ସ୍ପୁନ୍, 2 ଟେବୁଲ୍ ସ୍ପୁନ୍ ଦେଲେ ବି ଚଳିବ। ତ ଏଥିରେ ଏତେ ତେଲ ଦରକାର ପଡ଼େନି, ବହୁତ ହି କମ୍ ତେଲରେ ଆପଣ ହେଲ୍ଦି ରେସିପି ଗୋଟେ ବନେଇ ପାରିବେ। ଯେହେତୁ ଏଇଟା ଅଟାରେ ହେଉଛି, ଏଇଟା ପିଲାମାନଙ୍କ ପାଇଁ ତ ବହୁତ ହି ବଢ଼ିଆ ଖାଇବା ପାଇଁ। ତ ଏଠି ତେଲ ଗରମ ହେଲା ପରେ ମୁଁ ଏଠି ନେଇଗଲି କଞ୍ଚା ଲଙ୍କା ଆଉ ରସୁଣ କିଛି କାଟି ନେଇଯାଇଥିଲି, ସେଇଟାକୁ ପକାଇଦେଲି। ତାକୁ ଭଲକି ଭାଜିଦେଲା ପରେ ତ ଏଠି ମୁଁ ପକାଇଦେଲି ପିଆଜ। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତ ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର ହିଁ ନାହିଁ, କାହିଁକିନା ଚାଇନିଜ୍ ଡିସ୍। ତ ତାପରେ ମୁଁ ଏଠି ନେଲି କ୍ୟାପ୍ସିକମ୍ ଆଉ ନେଇଗଲି ଗ୍ରେଟ୍ କରି ରଖିଥିବା ଗାଜର। ତାକୁ ଆମେ ଏବେ ଭଲକି ଭାଜିଦେବା। ଟିକେ ଜଷ୍ଟ ଇଏ ଭାଜି ହେଇଗଲା ପରେ ପନିର ଯେଉଁ ରଖିଥିବା ଆମେ, ପନିରକୁ ଆମେ କ୍ରସ୍ କରିଦେଇଥିବା, ତ ପନିରକୁ ଆମେ ଏମିତି ପକାଇଦେବା। ତାପରେ ଏଠି ବନ୍ଧାକୋବିକୁ ଯେଉଁ ଆମେ କାଟିକି ରଖିଥିବା, ତ ତାକୁ ହିଁ ପକାଇକି ଆକୁ ଭାଜିଦେବା। ତ ଏବେ ଆମେ ଆକୁ ଲୁଣ ଏଥିରେ ଦେବାନି, କାହିଁକି ଲୁଣ ଦେଲେ ଏଥିରେ ପାଣି ବାହାରି ପଡ଼ିବ, ତ ଭଲ ଲାଗିବନି, ସିଝିଯିବ ବହୁତ। ତ ଯେହେତୁ ଏଇଟା ଗୋଟେ ଚାଇନିଜ୍ ଆଇଟମ୍, ତ ଆକୁ ଆମେ ବହୁତ ହି ମାନେ କମ୍ ସିଝାଇବା। ତ ଏବେ ମାନେ ଦରକାର ଅନୁଯାୟୀ ଲୁଣ ପକାଇଦେବା ଆଉ ଆକୁ ଆମେ ଘୋଡ଼େଇବାନି। ତ ଯେତେ ଆକୁ କ୍ରଞ୍ଚି ରହିବ, ତ ଏଇଟା ଭଲ ଲାଗିବ। ଆଉ ଆମେ ଏବେ ନେଇଦେବା 1.5 to half table spoon soya sauce। ତ ଦେଇକି ତାକୁ ଏବେ ଆମେ ଭଲକି ଭାଜିଦେବା। ଯଦି ଆପଣ ଟିକେ ଖଟା ଅଧିକା ଖାଉଥିବେ, ତାହେଲେ ଆପଣ ଆଉ କିଛି ଅଧିକା ଏକ୍ସଟ୍ରା ଆଡ଼୍ କରିପାରିବେ। ତ ଆମେ ଏବେ ଏଥିରେ ଦେଇଦେବା ଭିନେଗାର। ଭିନେଗାର ଦେଇକି ଆକୁ ଭଲକି ଭାଜିଦେବା। ଆକୁ ବେଶୀ ସିଝେଇବେନି, ତ ଟିକେ କ୍ରଞ୍ଚି ରହିଲେ ହିଁ ଭଲ ଲାଗିବ। ତ ଏଥିରେ ଆମେ ଏବେ ଲୁଣ ଆଡ଼୍ କରିବା। ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବେ। ତ ଲୁଣ ଆଡ଼୍ କଲା ପରେ ଆକୁ ଆମେ ଟିକେ ଭାଜିଦେବା। ତାପରେ ଆମେ ଆକୁ ଏବେ ଆମେ ଏଥିରେ ପକାଇବା କିଛି ବ୍ଲାକ୍ ପେପର୍। ତ ଏବେ ମୁଁ ଏଟାକୁ ଗୋଲମରିଚକୁ ଏମିତି ହିଁ ଭାଜି ଦେଇ ମାନେ ଗୁଣ୍ଡ କରିଦେଇଛି, ତ ଆକୁ ପକାଇଦେଲି। ତ ଆକୁ ଏବେ ହେଇଗଲାଣି। ତ ଆକୁ ଆମେ ଅଲଗାରେ ବାହାର କରିଦେବା, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଇ ପ୍ୟାନ୍ରେ ହିଁ ମୁଁ ନେଇଗଲି 2 ଚାମଚ ତେଲ ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ ରସୁଣ ପେଷ୍ଟ ବନେଇଥି, ଶୁଖିଲା ଲଙ୍କା ଦେଇ କଞ୍ଚାରେ ହିଁ ପେଷ୍ଟ କରିବା। ତ ତାକୁ ଆମେ ଏବେ ଚଟଣି ବନେଇବା, ସିଜୱାନ୍ ଚଟଣି। ତ ତେଲ ଦେଇ ଏବେ ଆମେ ରସୁଣକୁ ଟିକେ ଭାଜିଦେବା। ଭାଜିଦେଲା ପରେ ଟମାଟୋକୁ ଦେଇ ତାକୁ ଭଲକି ତା'ର ପାଣିଟା ଯେଉଁ ଶୁଖିବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଦେଖନ୍ତୁ, ପୁରା ପାଣି ଅଛି ଏଥିରେ। ଏ ପାଣିଟା ଆମର ଶୁଖିବ ସେ ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ବହୁତ ହି ଅଳ୍ପ ସମୟରେ, ବହୁତ ହି କମ୍ ଖର୍ଚ୍ଚରେ ଆମର ଏଇଟା ବନେଇ ଯାଇଥାଏ। ତ ଏଠିରେ ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ଆମେ ୟାକୁ ଗ୍ୟାସ୍କୁ ଧିମା ଆଞ୍ଚ ରଖିକି ଆକୁ ପାଣିଟା ଶୁଖିବା ପାଇଁ ଛାଡ଼ିଦେବା। ତ ଏଥିରେ ମୁଁ ଦେଇଦେଲି ଅଧା ସ୍ପୁନ୍ ସୋୟା ସସ୍। ସୋୟା ସସ୍ ଏଥିରେ କଲର୍ଟା ଆସିଥାଏ, ତ ସୋୟା ସସ୍ ପକାଇଲେ ହିଁ ଭଲ ଲାଗିବ। ବିନା ସୋୟା ସସ୍ରେ ତ ଚାଇନିଜ୍ ଆଇଟମ୍ ହେବନି, ତ ସେଥିପାଇଁ ଆମେ ସୋୟା ସସ୍କୁ ଆଡ଼୍ କରୁଛେ। ତ ଏଠି ନେଇଗଲି ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ପକାଇକି ଆମେ ତାକୁ ପୁଣି ଭାଜିଦେବା। ଚାଲ, ପାଣି ଦେଖନ୍ତୁ ଶୁଖି ଆସିଲାଣି। ଏବେ ଆମର ଚଟଣିଟା ହେଇ ଆସିଲାଣି। ଏଇଟା ହେଉଛି ତା'ର ମେନ୍ ରେସିପି। ତ ଏଇଟା ହେଉଛି ମ୍ୟାଗି ମସଲା। ମ୍ୟାଗି ମସଲାକୁ ମୁଁ ଏଠି ହାଫ୍ ଦେଇଦେଉଛି, ଗୋଟେ ପାଉଚ୍ର ହାଫ୍ ମ୍ୟାଗି ମସଲା ଏଥିରେ ଆମେ ଆଡ଼୍ କରିଦେବା ଆଉ ତାକୁ ଭଲକି ଭାଜିଦେବା। ଆପଣ ଯଦି 6ଟି ନେଉଛନ୍ତି, ତ ଗୋଟେ ପୁରା ଦେଇଦେବେ। ତ ମୁଁ ଏଠି 3ଟି ଟମାଟୋ ନେଇଛି, 3ଟି ଟମାଟୋ, 2ଟି ଶୁଖିଲା ଲଙ୍କା ଆଉ 5 କୋଲା ରସୁଣ। ତ ଆକୁ ଆମେ ଭଲକି ଭାଜି।
ଦେବା ଆଉ ଯେଉଁ ମ୍ୟାଗି ମସଲା ଅଛି, ତାକୁ ଦେଇ ଆକୁ ଭଲକି ଫ୍ରାଏ କରିଦେବା। ଦେଖନ୍ତୁ, ଆମର ଚଟଣି ହେଇ ଆସିଲାଣି। ତ ଆକୁ ଆମେ ଏବେ ବାହାର କରିଦେବା। ମାର୍କେଟ ପରିକା ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ କଲର୍ ଆସୁଛି ସେଜୱାନ୍ ଚଟଣି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ତାର କଲର୍ ବହୁତ ବଢ଼ିଆ ଆସୁଛି। ତ ଏବେ ଆମେ ଆକୁ ପ୍ରସ୍ତୁତ କରିବା ମୋମୋ। ତ ଏଇଠି ମୋର ଷ୍ଟଫିଂ ଆଉ ମୋମୋ ସେଜୱାନ୍ ଚଟଣି ଦୁଇଟି ଯାକ ରେଡ଼ି ହେଇଯାଇଛି। ତାହେଲେ ଆମେ ଆକୁ ଏବେ ସାଇଡ଼୍ କରି ରଖିଦେବା। ଏବେ ଆମେ ଯେଉଁ ଅଟାକୁ ଦଳିକି ରଖିଥିଲେ, ତାକୁ ଏବେ ଆମେ ମୋମୋ ପାଇଁ ମୋମୋ ବନେଇବା। ଚାଲନ୍ତୁ, ଏବେ ଛୋଟ ଛୋଟ ଗୋଳା କରିଦେଉଛି। ଦେଖନ୍ତୁ, ଛୋଟ ଛୋଟ ଗୋଲ କରିକି ତାକୁ ଏଇ ସେପ୍ର ହିଁ ବନେଇବେ। ଆପଣ ଚାହିଁଲେ ବଡ଼ କରିପାରିବେ, ତ ବଡ଼ ହେଲେ ଭଲ ଲାଗିବନି। ତ ଏଇଠି ଛୋଟ ଛୋଟ ଏମିତି କରିକି ତାକୁ ତେଲ କିମ୍ବା ଚୁନା ଦେଇକି ବି ଆପଣ ବେଲି ପାରିବେ। ତ ଏଠି ମୁଁ ଦେଖନ୍ତୁ, ପୁରା ପୁରୀ ସାଇଜ୍ର ଏମିତି ବେଲି ଦେବେ। ଯେତେ ପତଳା କରିବେ, ମୋମୋଟା ବହୁତ ହି ଭଲ ଲାଗିବ। ତ ଯେହେତୁ ଏଇଟା ସିଝା ହେବ, ତ ସେଇଥିପାଇଁ ଟିକେ ମୋଟା ରହିଲେ ଭଲ ଲାଗିବନି। ତ ଏଇଠି ମୁଁ ଗୋଟେ ଗୋଟେ କରି ସବୁ ଗୁଡ଼ା ମୋମୋ ପାଇଁ ଯେଉଁ ଗୋଲ ବନେଇଥିଲି ଅଟାର, ତାକୁ ଆମେ ରଖିଦେବା। ଏବେ ଆମେ ଷ୍ଟଫିଂ ଦେବା। ଷ୍ଟଫିଂ ପାଇଁ ମୁଁ ନେଇଯାଇଛି, ଏଠି ଦେଖନ୍ତୁ, ବନେଇ ଦେଇଛି ଷ୍ଟଫିଂ। ତ ଏଠି ଏମିତି ହିଁ ତାକୁ ସେପ୍ ଦେଇଦେବା। ତ ଆପଣ ଚାହିଁଲେ ଯେମିତି ସେପ୍ ଦେଇପାରିବେ। ତ ମୁଁ ଆକୁ ଗୋଟେ ଏମିତି ସେପ୍ ଦେଇଦେଇଛି। ତ ଆପଣ ଚାହିଁଲେ ଯାହା ଆପଣଙ୍କ ହିସାବରେ ସେପ୍ ଦେବେ। ତ ଏଠି ଦେଖନ୍ତୁ, ମୋର ମୋମୋ ଗୁଡ଼ା ମୁଁ ସବୁ ରେଡ଼ି କରିଦେଲିଣି ଗୋଟେ ଗୋଟେ କରି। ମୁଁ ଏଠି 5ଟା ମୋମୋ ବନେଇ ଦେଇଛି। ତ ଏଇଠି ସବୁ ମୁଁ ମୋମୋ ବନାଉଛି। ତ ଏଇ ମୋମୋଟି ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ଅଟାରେ ମୋମୋ ହେଉଛି, ତ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ସମସ୍ତେ ଖାଇବା ବହୁତ ହି ଭଲ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ତ ଅଟାରେ ଯେହେତୁ ହେଉଛି, ତ ବହୁତ ହେଲ୍ଦି ହିଁ ରହିଥାଏ ଆଉ ଟେଷ୍ଟ ବି ପ୍ରାୟ ଠିକ୍ ରହିଥାଏ। ତ ଏଇଠି ମୁଁ ଗୋଟେ ଡେକ୍ଚି ନେଇଯାଇଛି। ତ ଏଇଠି ଗୋଟେ ଯେଉଁ ଷ୍ଟିମର୍ ତ ନେଇଯାଇଛି। ଆପଣଙ୍କ ପାଖରେ ଯଦି ଏମିତି ଅଛି, ତ ଆପଣ ଏଇଟା ନେଇପାରିବେ। ତାକୁ ଟିକେ ତେଲ ଲଗେଇ ଦେଇକି ଯେଉଁ ମୋମୋ ବନେଇଛି, ତାକୁ ଏମିତି ରଖିକି ତାକୁ ଏବେ ଆମେ ପ୍ରେସ୍ କରିଦେବା। ଆକୁ ଆମେ 10ରୁ 15 ମିନିଟ୍ ଆକୁ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଆମର 10ରୁ 15 ମିନିଟ୍ ହେଇଗଲାଣି। ଆମେ ଏବେ ଘୋଡ଼ଣୀ ବାହାର କରିବା। ଆଉ ଏବେ ଆମର ମୋମୋ ଗୁଡ଼ା ପୁରା ସିଝିକି ବହୁତ ହି ବହୁତ ହି ଭଲ ହେଇଛି। ଦେଖନ୍ତୁ, ଆକୁ ଆମେ ପ୍ଲେଟିଂ କରିଦେବା, ଗରମ ଗରମ ଖାଇବାକୁ ଦେବା। ଯେହେତୁ ଏଇଟା ଅଟାରେ ହେଉଛି, ତ ଟିକେ ବ୍ରାଉନ୍ ରହିବ, ତ ଦେଖିବା ପାଇଁ ହେଲେ ମଧ୍ୟ ଭଲ ଲାଗିବ। ଆଉ ଏଠି ମୋ ସିଜୱାନ୍ ଚଟଣି ଆଉ ମୋମୋ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।